ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଟିଭି ସିରିଏଲ୍ ଜଗତରୁ, ଯାତ୍ରା ଜଗତରୁ ଯାହା ଗୋଟିଏ ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ଆପଣମାନଙ୍କର ପ୍ରିୟ ବିବାଦୀୟ ଅଭିନେତ୍ରୀ ରାନୀ ପଣ୍ଡା ବର୍ତ୍ତମାନ ସମୟରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ରାନୀ ପଣ୍ଡାଙ୍କର ହସ୍ପିଟାଲ ବେଡ଼୍ରେ ଶୋଇଥିବା ସମୟର କିଛି ଫଟୋ ବର୍ତ୍ତମାନ ସମୟରେ ବେଶ ଭାଇରାଲ ହେବାରେ ଲାଗିଛି। ତେବେ ରାନୀ ପଣ୍ଡାଙ୍କର ପ୍ରକୃତରେ କ'ଣ ହୋଇଛି, ହଠାତ୍ ତାଙ୍କର ଏମିତି କ'ଣ ଘଟିଲା, ବର୍ତ୍ତମାନ ସମୟରେ ଡାକ୍ତରଖାନାରେ ତାଙ୍କର ଅବସ୍ଥା କେମିତି ଅଛି, କାହିଁକି ରାନୀ ପଣ୍ଡା ଅଚାନକ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି, ସବୁକିଛି ନିଶ୍ଚିତ ଭାବରେ ଆପଣମାନେ ଏହି ସଂକ୍ଷିପ୍ତ ଭିଡ଼ିଓରେ ଜାଣିଯିବେ। ସେଥିପାଇଁ ଆପଣମାନେ ଧୈର୍ଯ୍ୟର ସହିତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଆମର ପ୍ରିୟ ବିବାଦୀୟ ଅଭିନେତ୍ରୀ ରାନୀ ପଣ୍ଡାଙ୍କର ଆକ୍ଟିଂକୁ, ତାଙ୍କର କଥାବାର୍ତ୍ତାକୁ ବେଶ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟର ସୂଚନା ମୁତାବକ ରାନୀ ପଣ୍ଡା ନିଜେ ରାନୀ ପଣ୍ଡା ଫ୍ୟାନ୍ କ୍ଲବ୍ ଜରିଆରେ କିଛି ଫଟୋ ପୋଷ୍ଟ କରିଛନ୍ତି, ଯେଉଁଥିରେ କି ସେ ହସ୍ପିଟାଲରେ ଭର୍ତ୍ତି ହୋଇଥିବାର ନଜର ଆସୁଛନ୍ତି। ଡାକ୍ତରଖାନା ବେଡ଼୍ରେ ଶୋଇଥିବାର କିଛି ଫଟୋ ସେ ନିଜେ ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟ ଜରିଆରେ ନିଜର ଫ୍ୟାନ୍ମାନଙ୍କ ନିକଟରେ ସେୟାର କରିଛନ୍ତି। ସୂଚନା ମୁତାବକ ତାଙ୍କର ପରିବା କାଟୁଥିବା ସମୟରେ ହାତଟି କଟିଯାଇଛି ଏବଂ ହାତରୁ ବହୁତ ମାତ୍ରାରେ ରକ୍ତ ବୋହିଯାଇଛି ଏବଂ ତାଙ୍କର ଏହି କାରଣରୁ ବିପି ବଢ଼ିଯାଇଛି ଏବଂ ଯେଉଁ କାରଣ ପାଇଁ ରାନୀ ପଣ୍ଡା ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଆମ ଚ୍ୟାନେଲ ତରଫରୁ ଭଗବାନଙ୍କ ନିକଟରେ କେବଳ ଏତିକି ପ୍ରାର୍ଥନା ଯେ ସେ ଯଥାଶୀଘ୍ର ସୁସ୍ଥ ହୋଇଯାଆନ୍ତୁ।